ଏଇଭଳିଆ ପରିବେଶ ଆଜ୍ଞା ହେଇଛି ଯେ ଏଥିରେ ଆଜ୍ଞା ମୁଁ ଆଉ ଋଣ ସୁଝିବି କେଉଁଠୁ? ଯଦି ସରକାର ଋଣ ଛାଡ଼ ନ କରିବେ, ତାହେଲେ ମୋ ଜୀବନ ମଧ୍ୟ ଚାଲିଯିବ।
ପାଗରେ ପରିବର୍ତ୍ତନର ନାଁ ଧରୁନି, ଜମିରେ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି। ଅନ୍ୟପଟରେ ଦେଖିବାକୁ ଗଲେ ଅମଳ ହେବା ପାଇଁ ଧାନ ଜମିରେ କଟା ହୋଇପଡ଼ିଛି, ଆଉ ସେସବୁ ଧାନରେ ଏବେ ଗଜା ଧରିବା ପାଇଁ ବସିଲାଣି। ଏଭଳି ପରିସ୍ଥିତିରେ ଚାଷୀଙ୍କର ଅବସ୍ଥା କିଭଳି ଭାବରେ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ସିଧାସଳଖ ଦେଖିବା ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କର ଅବସ୍ଥା କିଭଳି ଭାବରେ ଅଛି। ଆମ ସାଙ୍ଗରେ ପଛରେ ମଧ୍ୟ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କ କ୍ଷେତରେ ପଡ଼ିଥିବା ଧାନ ଯେଉଁଗୁଡ଼ା ସବୁ ଗଜା ଧରିଲାଣି ତାକୁ ଆମକୁ ଦେଖାଉଛନ୍ତି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ସେସବୁ ଦେଖେଇବେ କିଭଳି ଭାବରେ ଗଜା ଧରିଛି ସେସବୁ ଧାନ, ଏବଂ ସେ ଧାନ ଗୁଡ଼ିକ ଜମିରେ ପାଖାପାଖି 8ରୁ 10 ଦିନ ଧରି ପଡ଼ି ରହିଲାଣି। ଲଗାଣ ବର୍ଷା ବର୍ତ୍ତମାନ ସେମାନଙ୍କର ପିଛା ଛାଡ଼ୁନି ଏବଂ ଏସବୁ ଯେଉଁ ଅମଳକ୍ଷମ ହେବା ପାଇଁ ଥିବା ଧାନରେ ଗଜା ଲାଗିଛି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ ଗୋଟେ ପ୍ରକାର କ୍ରମାଗତ ଭାବରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କମିବାର ନାଁ ଧରୁନି। କିଭଳି ଭାବରେ ଆପଣଙ୍କର ଅବସ୍ଥା ରହିଛି ଏଠି?
ଆଜ୍ଞା, ବର୍ଷା ତ ଲଗାତାର ଚାଲିଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଗ ଶୁଖିଲା ନାହିଁ କି ଧାନ ଆକୁ ନେଇକି ଅମଳ କରିପାରିବ ନାହିଁ। ଚାଷୀର ଦୁଃଖ କହିଲେ ନ ସରେ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏ ଚାଷୀର ଦୁଃଖ ଆମେ ବିଗତ ଦିନରେ ଯାଇଥିଲୁ ବି ଖୋର୍ଦ୍ଧାରେ ବସିଥିଲୁ, ଚାଷୀ ଧାନ ଦେଇଥିଲୁ, ଆମର ଅଚଳ ବୋରିଂ ତାହା ବି ସଚଳ ହେଇପାରିଲା ନାହିଁ। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ସବୁ ଭଲ ବର୍ଷା ହେଇକି ଧାନ ବି ଭଲ ହେଇଥିଲା। ଯେଉଁଠି ସୁନାର ଫସଲ ଅମଳ କରିକି ନେବା ବଦଳରେ ବର୍ତ୍ତମାନ ଚାଷୀ କାନ୍ଦୁଛି। କ'ଣ ନା ବିଲ ମୁଣ୍ଡରେ ପଡ଼ିଛି, ଯେଉଁ ଗଦା ଦେଇଛି ତାହା ବି ନଷ୍ଟ ହେଇଯାଇଛି, ଯାହା ବିଲରେ ବି ଅଛି ତାହା ଗଜା ହେଇଯାଇଛି। ନା ସିଏ ମଣ୍ଡିରେ ଦେଇପାରିବ, ନା ତାକୁ ନେଇକି ନିଜେ ଖାଇପାରିବ। ଆକୁ ଯଦି ଆମର ମିଲିଂ କରାଯିବ, ଇଏ ଆଜ୍ଞା ସବୁ ପାଉଡ଼ର ହେଇଯିବ। ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁ ଆମେ ଧାର କରଜ କରିଛୁ, ଯେଉଁମାନେ କୃଷି ଋଣ ବି ଲୋନ୍ ଆଣିଛନ୍ତି ସବୁ ସମବାୟ ସୋସାଇଟିରୁ, ତାକୁ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ।
ଏ ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ବିଲରେ ପଡ଼ିକି ରହିଛି, ଏଥିରୁ ଅମଳ ହେବ ନା ହେବନି?
ଏଥିରୁ ଆଜ୍ଞା କିଛି ଅମଳ ହେବନି। ଯାହା ହେବ ଖାଲି କୁଣ୍ଡା ପୁଞ୍ଜି ହେବ, ସେ କିଛି ଅମଳ ହେବାର ପ୍ରଶ୍ନ ହିଁ ନାହିଁ। ମାନେ ଖାଇବା ଉପଯୋଗୀ ହେବ ବି ନାହିଁ। ନା ଇଏ ଚୁଡ଼ା ହେବ, ନା ଇଏ ଭାତ ହେବ।
ନିହାତି ପକ୍ଷ ଭାବରେ ଦେଖୁଥିଲେ ଏସବୁ ଅମଳ ହେବାର ଅବସ୍ଥାରେ ବର୍ତ୍ତମାନ ନାହିଁ, ସବୁ ଗୁଡ଼ା ହେଉଛି ଗଜା ଲାଗିଯାଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଯେ କେତେ ଏକର ଚାଷ କରିଥିଲେ, ଅବସ୍ଥା କେମିତି ଅଛି ଆପଣ?
ଆଜ୍ଞା, 3 ଏକର ଚାଷ କରିଥିଲୁ, ଲୋନ୍ ଆଣିଥିଲୁ, ଧାର ଉଧାର କରିଥିଲୁ, ଲୋକ ମିଳୁନାହାନ୍ତି। ପାଣି ତ ଲଗାତାର ଭାବରେ ବର୍ଷାଟା ଚାଲିଛି ଲଗାତାର ଉପରେ ପାଣି। ଆମେ ଏଇ ବର୍ଷାକୁ ଅନେଇଲୁ, ଖରା ହେଲେ ଆଉ ଟିକେ କାମ ହେବ। ଏ ଧାନ ଏବେ କେବେ ଶୁଖିବ, କେବେ ହେବ? ଧାନ ତ ଏବେ ଗଜା ହେଲାଣି, ଏ ଧାନ ତ ଏବେ ଉଠିବାର ଆଉ ଚାନ୍ସ ନାହିଁ। ଆମେ ଆଉ କ'ଣ କରିବୁ? ସରକାର ଯାହା କରିବେ ନିବେଦନ ଆମେ କରୁଛୁ।
ଭାବରେ ସରକାରଙ୍କ ଉପରେ ସମସ୍ତଙ୍କର ନିର୍ଭର ରହିଛି ଯେ କିଭଳି ଭାବରେ ସେମାନେ ଧାର କରଜ ଆଣିକି କରିଥିଲେ, ହାତ ଉଧାରି ମଧ୍ୟ ଆଣିଥିଲେ, ବ୍ୟାଙ୍କରୁ ଋଣ ଆଣିଥିଲେ। ଆଜ୍ଞା, କିଭଳି ଭାବରେ ଅଛି, କେତେ ଏକର ଚାଷ କରିଥିଲେ, ଏବେ ଆପଣଙ୍କର ଜମିର ଅବସ୍ଥା କେମିତି?
ମୁଁ ଆଜ୍ଞା 4 ଏକର ଜମି ଆଜ୍ଞା ଚାଷ କରିଥିଲି। ଏଇଭଳିଆ ପରିବେଶ ଆଜ୍ଞା ହେଇଛି ଯେ ଏଥିରେ ଆଜ୍ଞା ମୁଁ ଆଉ ଋଣ ସୁଝିବି କେଉଁଠୁ? ଯଦି ସରକାର ଋଣ ଛାଡ଼ ନ କରିବେ, ତାହେଲେ ମୋ ଜୀବନ ମଧ୍ୟ ଚାଲିଯିବ।
ଏବେ ଜମିରେ କେତେ କେମିତି କ'ଣ ଅବସ୍ଥା ଅଛି ଆପଣଙ୍କର?
ଆଜ୍ଞା, ଜମିର ଅବସ୍ଥା ଏଇଠି ଆଜ୍ଞା ଦେଖୁଛନ୍ତି, ଏଇ ପ୍ରକାର ଅବସ୍ଥା ଏମିତି ଆଜ୍ଞା। ଧାନ କଟା ହେଇକି, ଧାନ ଦିନେ ହେଲେ କଟା ହେଲା, ରାତିରେ ବର୍ଷା ହେଲା, ତାପରେ ଦିନେ ଅପେକ୍ଷା କଲା ଆସିକି ଆହୁରି ଫେରେ ବର୍ଷା ପରେ ବର୍ଷା। ସାର୍, ଏଇଠି ଆଜ୍ଞା ଦେଖନ୍ତୁ କେମିତି ସବୁ ଗଜା ହେଇଛି। ଏ ଗଜାରେ ଛୁଆ ପିଲା ବଞ୍ଚିବେ କେମିତି? ଆମେ ଋଣ ଛାଡ଼ ଦେବୁ କେଉଁଠୁ?
ନିହାତି ପକ୍ଷ ଭାବରେ ନିଶ୍ଚୟ ଭାବରେ ଯେହେତୁ ବର୍ଷ ତମାମର ପରିଶ୍ରମର ଫଳ ଯେତେବେଳେ ଅମଳ ହେବା ପାଇଁ ଘରକୁ ଯିବା ପାଇଁ ଥିଲା, ସେ ସମୟରେ ଏଭଳି ଅବସ୍ଥା ଚାଷୀଙ୍କର। ତେଣୁ ନିଶ୍ଚୟ ଭାବରେ ମନରେ ଦୁଃଖ ଦେଇଦେଉଛି ଏବଂ ଆଖିରେ ମଧ୍ୟ ଲୁହ ଆସିଯାଉଛି, ମନରେ କୋହ ମଧ୍ୟ ଆସୁଛି ନିଶ୍ଚୟ ଭାବରେ ଚାଷୀଙ୍କର, ଯେହେତୁ ଜମିରେ ଆଣ୍ଠି ଉଚ୍ଚର ପାଣି ଚାଲିଛି ଏବଂ ସମସ୍ତ ଧାନ ଗଜା ସେମାନଙ୍କର ହେବା ପାଇଁ ବସିଛି। ଆଜ୍ଞା, କିଭଳି ଭାବରେ ଅବସ୍ଥାରେ ଅଛନ୍ତି ଆପଣମାନେ ଏବଂ କି ଧାନର ଅବସ୍ଥା ବର୍ତ୍ତମାନ କେମିତି ଅଛି ଆଜ୍ଞା?
ଆଜ୍ଞା, ଆମେ 3-4 ଦିନ ହେଲା ଆମ ଘରେ ଆମେ ଖାଇବା ବି ଭଲ ନାହିଁ। ଏ ଅବସ୍ଥା, ଖାଲି ବିଲକୁ ଯାଉଛୁ ଆସୁଛୁ, ବିଲ ଆଉ ଦେଖିବା ନାହିଁ। କାନ୍ଦିକି ଆମେ ବଁଶାଗ ସବୁ ଅଛୁ। ଏଥିରେ 6 ଏକର ଜାଗା ମୁଁ ଚାଷ କରିଛି। ଯାହା ବିଲରେ 3 ଏକର ପଡ଼ିଛି, ଆଉ 3 ଏକର ଥୋଇଥିଲି ଯେ କେତେ ପାଲ କୁଆଡ଼ୁ ଆଣିବି? ବିଲ ବି ଗଜା ହେଇଯାଇଛି, ଗଜାରେ ବି ଗଜା ହେଇଯାଇଛି, ସବୁ ଗଜା ହେଇଛି, ପାଲ ଫାଲ ନାହିଁ। ଏଇ ଅବସ୍ଥା ମୋର 6 ଏକର ଜାଗା ସବୁ ହେଇଯାଇଛି। ବର୍ତ୍ତମାନ ଋଣ ମୁଁ 60,000 ଟଙ୍କା ମୁଁ ଇଆଡ଼ୁ ସିଆଡ଼ୁ କରିକି ଆଣିଥିଲି।
ଏସବୁ ସୁଝିବେ କେମିତି?
କେମିତି ସୁଝିବି ଆଜ୍ଞା? ନହେଲେ ନାହିଁ ଆତ୍ମହତ୍ୟା କରିବି। ଆଉ କ'ଣ କରିବି? ଆଉ ସମସ୍ତେ ପଇସା ଯିଏ ଦେଇଛି ସେ ନେବନି କି? ସେ ନେବ। ଯେଉଁଠୁ 3 ଟଙ୍କା ସୁଧରେ ଆଣିଛି, ମୁଁ କେମିତି ସୁଝିବି ଆଜ୍ଞା? ଅବସ୍ଥା ମୋର ଶୋଚନୀୟ। ଆଉ ଏ ଯଦି ସରକାର ନ ବୁଝିବ, ଆତ୍ମହତ୍ୟା କରିବି ଆଉ।
ନିହାତି ପକ୍ଷ ଭାବରେ ଦେଖୁଛନ୍ତି ଯେ ଲୋକମାନଙ୍କର ଦୁଃଖ ବା ଚାଷୀଙ୍କର ଦୁଃଖ କିଭଳି ଭାବରେ ରହିଛି। ଆଜ୍ଞା, କେତେ ଏକର ଚାଷ କରିଥିଲେ, ଏବେ ଧାନ?
4 ଏକର ଆଜ୍ଞା କରିଛି, 4 ଏକର ଆଜ୍ଞା କରିଛି। ଏଇ 60-70 ହଜାର କରଜ କରିଛି, ଆଉ କୃଷି ଲୋନ୍ ଆଣିଥିଲି 80,000। ଆଉ କେମିତି ସୁଝିବି ଆଜ୍ଞା? ଧାନ ତ ଏଭଳିଆ ହେଲା, ଆଉ ଦେଖୁଛନ୍ତି ଗଜା ଏଇଠି ହେଇଛି। ଆମେ ତ ଧାନ କାଟିକି ପକେଇଛୁ, ଲୋକ ଆଣିଲା ଆଣିକି ଆଇଲା ଆସିକି ବିଲରେ ପାଣି ଚାଲିଛି। କେଉଁ ଅବସ୍ଥାରେ କରିବି ଆଜ୍ଞା, କୁହନ୍ତୁ ଟିକେ? ଆମ ଲୋନ୍ ଟିକେ ଛାଡ଼ କରାଯାଉ, ଆମେ ନହେଲେ ବଞ୍ଚିବୁ, ନହେଲେ ଆଜ୍ଞା ମରିବୁ ସେସବୁ।
ଭାବରେ ଲୋକମାନଙ୍କର କୋହ ଏବଂ ଦୁଃଖ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଧାନରେ ସମ୍ପୂର୍ଣ୍ଣ ଭାବରେ ଗଜା ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ ଧରିଛି। ଚାଷୀ ଯାହା ଦେଖାଉଛନ୍ତି କିଭଳି ଭାବରେ ଦେଖନ୍ତୁ, ଜମିରେ ମଧ୍ୟ ଯେଉଁ ଗଜା ସବୁତକ ଧରିଛି ଏବଂ ଯେଉଁ ଗଦା ମଧ୍ୟ ମାରିଛନ୍ତି ନିଜ ବାଡ଼ିରେ ନେଇକି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି। ଏବଂ ନିହାତି ପକ୍ଷେ ଭାବରେ ଦେଖିବାକୁ ଗଲେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଚାଷୀ କୂଳଙ୍କ ପାଇଁ ଏଇ ଯେଉଁ ଲଗାତାର ଭାବେ ବା ଲଗାଣ ବର୍ଷା ବା ଯେଉଁ ଲଘୁଚାପ ଜନିତ ବର୍ଷା ଗୋଟେ ବଡ଼ ବ୍ୟାପକ ବିପଦ ଆଣିଦେଇଛି ଏବଂ ଚାଷୀ କୂଳଙ୍କ ମନରେ ସମସ୍ତଙ୍କର ଦୁଃଖ ମଧ୍ୟ ଆଣିଛି। କିଭଳି ଭାବରେ ଏଇ ଯେଉଁ ହାତ ଉଧାରି ଋଣ ହେଉ ବା ଯେଉଁ ବ୍ୟାଙ୍କରୁ ଯେଉଁ ଋଣ ଆଣିଛନ୍ତି ତାହା କିଭଳି ଭାବେ ପରିଶୋଧ କରିବେ ଏବଂ ଯେଉଁ ଧାନ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଅମଳ କରି ସେମାନେ ବାରିକି ନେବେ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଥିବାବେଳେ ଏସବୁ ଧାନ ଯେ ଅମଳ ହେବ ନାହିଁ, ଏସବୁ ଧାନ ଯେ ନଷ୍ଟ ହୋଇଯିବ, ତାହା ମଧ୍ୟ ତାଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।